ଲୋକଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ସଫଳତାର ସହିତ ସମ୍ପନ୍ନ ହେଉଛି। ତା ଭିତରୁ ଆଜି ଐତିହ୍ୟ ଗଣଦୌଡ, ଐତିହ୍ୟ ସ୍ଥଳୀମାନଙ୍କର ସ୍ୱଚ୍ଛତା, ସୁରକ୍ଷା, ପ୍ରଚାର ପ୍ରସାର ଏବଂ ଏ ଇତିହାସକୁ ପରପିଢ଼ି ଜାଣିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଆଜି ସକାଳୁ ଏତେ ସଂଖ୍ୟକ ପ୍ରତିଯୋଗୀ, ଉତ୍ସାହିତ ଯୁବଶକ୍ତି ଏଥିରେ ଯୋଗ ଦେବା ତଥା ସମାଜର ଅନେକ ବରେଣ୍ୟ ଏବଂ ସଫଳତମ ବ୍ୟକ୍ତିବିଶେଷଙ୍କର ଉପସ୍ଥିତିରେ ଇଏ ସଫଳତାର ସହିତ ସମ୍ପନ୍ନ ହେଇଛି। ନିଶ୍ଚିତ ଭାବରେ ଏ ଓଡ଼ିଆ ପକ୍ଷ ସାଧାରଣ ଓଡ଼ିଆମାନଙ୍କୁ ଯେଉଁଭଳି ଭାବରେ ଛୁଉଁଛି, ଗତକାଲି ଓଡ଼ିଆରେ ବ୍ୟବସାୟିକ ପ୍ରତିଷ୍ଠାନ ତଥା ବିଭିନ୍ନ ଅନୁଷ୍ଠାନ ଗୁଡ଼ିକର ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ ସଚେତନତା ପଦଯାତ୍ରା ଥିଲା। ଓଡ଼ିଶାର ବହୁ ଅଞ୍ଚଳରେ ଇଏ ଅତ୍ୟନ୍ତ ସଫଳତାର ସହିତ ସମ୍ପନ୍ନ ହେଇଛି। ଆଗକୁ ବର୍ଣ୍ଣବୋଧ ବଣ୍ଟା ହେବ, ଆଗକୁ ରକ୍ତଦାନ ଶିବିର କରାଯିବ, କାରଣ ଏ ଗରମ ଦିନରେ ପାଖାପାଖି ହଜାର ହଜାର ଥାଲାସେମିଆ ପେସେଣ୍ଟ ରକ୍ତ ପାଇବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ବିଶେଷ କରି ଗରମ ଦିନ। ତେଣୁ ଆମେ ଏ ସମୟରେ ରକ୍ତଦାନ ଶିବିର କରୁଛୁ। ଆମେ ଏ ସମୟରେ ଓଡ଼ିଆ ଖାଦ୍ୟ ପରମ୍ପରା କିଭଳି ଭାବରେ ନିଜେ ପାଶୋରି ଯାଇଥିବା ଖାଦ୍ୟକୁ ଖାଇବା ଏବଂ ଅନ୍ୟମାନଙ୍କୁ ଖୁଆଇବା, ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ ବରପୁତ୍ରମାନଙ୍କ ଉପରେ ଆଲୋଚନା ଏବଂ ଯୁବ ଲେଖକ ସମ୍ମିଳନୀ, ଏମିତି ଅନେକ କାର୍ଯ୍ୟକ୍ରମ ଅଛି। ଏହାକୁ ସମସ୍ତେ ଓଡ଼ିଆପକ୍ଷ.comରେ ନିଜେ ନିଜର ଅଭିଜ୍ଞତା ଏବଂ ନିଜର ସ୍ମରଣୀୟ ମୁହୂର୍ତ୍ତ।
ନୂଆ ଆଶା, ନୂଆ ଉତ୍ସାହ ସଞ୍ଚାରଣ କରିବା ସଙ୍ଗେ ସଙ୍ଗେ ଯୁବପିଢ଼ିମାନଙ୍କୁ ଏସବୁ କାର୍ଯ୍ୟକ୍ରମ ବିଷୟରେ, ବିଶେଷ ଭାବରେ ଓଡ଼ିଆର କଳା, ଓଡ଼ିଆର ସଂସ୍କୃତି, ଓଡ଼ିଆର ପର୍ବ, ଓଡ଼ିଆର ପିଠାପଣା ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏକ ନୂଆ ଯୋଜନା, ସେମାନେ ଏସବୁ ବିଷୟରେ ଜାଣିବେ। ଏବଂ କେବଳ ଓଡ଼ିଶା ନୁହେଁ କି ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ରହୁଥିବା ଓଡ଼ିଆମାନେ ଆମ ଓଡ଼ିଆ ପର୍ବପର୍ବାଣୀକି କିଭଳି ଭାବେ ପାଳନ କରାଯାଉଛି ସେ କଥା ମଧ୍ୟ ୟୁଟ୍ୟୁବ୍ ମାନଙ୍କରେ ଦେଖିବେ, ଓଡ଼ିଆର ଖାଦ୍ୟ ବିଷୟରେ ଜାଣିବେ ଏବଂ ଓଡ଼ିଆ ଖାଦ୍ୟକୁ ଯେଉଁମାନେ ବିଦେଶରେ ରହୁଛନ୍ତି ବିଦେଶୀମାନଙ୍କୁ ଆମ ଖାଦ୍ୟର ପ୍ରଣାଳୀ, ଆମ ଖାଦ୍ୟର ଟେଷ୍ଟ ସବୁ ବିଦେଶୀମାନଙ୍କୁ ଖୁଆଇବେ। କାରଣ ଏ ଜାତି ଏକ ଶ୍ରେଷ୍ଠ ଜାତି, ଏ ଜାତି ପୃଥିବୀର ଏକ ଶ୍ରେଷ୍ଠ ସଂସ୍କୃତିପୂର୍ଣ୍ଣ ଜାତି। ଆମ ସଂସ୍କୃତିକି ପ୍ରଚାର ପ୍ରସାର କରେଇବାର, ଆମ ସଂସ୍କୃତିକି ଘରେ ଘରେ ପହଞ୍ଚେଇବାର, ଆମ ସଂସ୍କୃତି ପୃଥିବୀର ଜଗନ୍ନାଥ ସଂସ୍କୃତି ପୃଥିବୀର ଶ୍ରେଷ୍ଠ ସଂସ୍କୃତି, ଏ କଥା କହିବାର ସମୟ ଆସିଛି। ମୁଁ ଭାବୁଛି ଏ ସରକାର।
Bureau report, Samiksha news live.